ବୋଲଗଡ଼ ବ୍ଲକ ପାଟପୁରପୁର ଶାସନ ପଞ୍ଚାୟତ ଖାରଡ଼ପଲ୍ଲୀ ସ୍ଥିତ ମା ବରଡାଳି ଠାକୁରାଣୀଙ୍କ ପୀଠ ନିକଟରେ ଭୂମିପୁତ୍ର ସ୍ୱାଭିମାନ ମଞ୍ଚର ଏକ ବୈଠକ ଅନୁଷ୍ଠିତ ହୋଇଛି। ସାମାଜିକ କର୍ମୀ ଆଲୋକ ସୁବୁଦ୍ଧିଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମଞ୍ଚର ସଭାପତି ଭିକାରୀ ସାହୁ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜକର୍ମୀ ଅକ୍ଷୟ ରଥ ଏବଂ ହରିହର ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସ୍ଥାନୀୟ ପ୍ରାର୍ଥୀତ୍ୱ ଉପରେ ଗୁରୁତ୍ୱ ଦେଇଥିଲେ।
ସ୍ୱାଭିମାନ ମଞ୍ଚ ଆମର ବୋଲଗଡ଼ ବେଗୁନିଆ ମାଟିର ମା ପୁଅ ପାଇଁ ଆମକୁ ଆମେ ଯେଉଁ ପ୍ରତିନିଧି ପଠେଇବୁ, ସେଥିପାଇଁ ଆମେ ଆଜି ସବୁ ସ୍ୱାଭିମାନୀ ମାନେ ଏକାଠିତ ହେଇଛୁ। ଆକୁ ଆମେ ଆମର ସ୍ୱାଭିମାନ ବଞ୍ଚାଇ ରଖି କେମିତି ଆମ ମାଟି ମାର ପୁଅକୁ ଆମେ ଆମ ପ୍ରତିନିଧି ପଠାଇବା ପାଇଁ ସେଥିପାଇଁ ପ୍ରୟାସ ଜାରି ରହିଛୁ।
ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରୁ ନେତା ଚୟନ କରାଯାଇ ପ୍ରାର୍ଥୀ କରାଯିବାକୁ ଦାବି କରିଥିଲେ। ଯେଉଁ ଦଳ ସ୍ଥାନୀୟ ଅଞ୍ଚଳ ଭିନ୍ନ ବାହାର ଅଞ୍ଚଳରୁ ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଦେବେ, ସେମାନଙ୍କୁ କଡ଼ା ବିରୋଧର ସାମ୍ନା କରାଯିବା ପାଇଁ ଜନସଚେତନତା ଓ ଜନଜାଗରଣ କରାଯିବ ବୋଲି ଏହି ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଆମେମାନେ ଆଜିର ସମାବେଶ କରିବାର ଉଦ୍ଦେଶ୍ୟ ଏଇ ବୋଲଗଡ଼ ବେଗୁନିଆ ଯେଉଁ ଆମର ହେଇଛି ମା ମାଟିର ସମ୍ମାନ ପାଇଁ ଆଉ ଆମର ସ୍ୱାଭିମାନ ମଞ୍ଚ ଗଠନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଦଳର ନେତୃତ୍ୱ ଏବଂ ସଭାପତି ଏବଂ ତାଙ୍କର ଯେଉଁ ନେତୃମଣ୍ଡଳ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ବୋଲଗଡ଼ ବେଗୁନିଆ ପାଇଁ ଆଞ୍ଚଳିକ ପ୍ରାର୍ଥୀ ହିଁ ଆମର ଦରକାର, ଯିଏକି ଆମ ଅଞ୍ଚଳର ସେବା କରିପାରିବ।
ଆମର ତ କାର୍ଯ୍ୟକ୍ରମ ଚାଲିଛି। ସବୁ ଦଳକୁ ଆମେ ଚେତାବନୀ ଦେଇଥିଲୁ ସ୍ଥାନୀୟ ପ୍ରାର୍ଥୀ ଦେବା ନିମନ୍ତେ। କେଉଁ ଦଳ ଦେବ, କେଉଁ ଦଳ ନ ଦେବ, ତା ବଡ଼ କଥା ଆମ ପାଇଁ ନୁହେଁ। କିନ୍ତୁ ଆଜିଠୁ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ତାର ସଂକଳ୍ପ ଶପଥ ସମାବେଶ ଆରମ୍ଭ କଲା। ଏକ ଆଞ୍ଚଳିକ ପ୍ରତିନିଧିକୁ ବିଧାନସଭାରେ ବସାଇବା ପାଇଁ ଆଜିଠୁ ରକ୍ତ ଶପଥ ନେବ ଏବଂ ଏହା କାର୍ଯ୍ୟକାରୀ କରେଇ ଏପ୍ରିଲ 23 ତାରିଖ ଦିନ ପ୍ରମାଣିତ କରେଇଦେବ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।